ପ୍ରଭୁ ୟେଶୁ ଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ପ୍ରିୟତମ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ପ୍ରତିଦିନ ପ୍ରଭୁଙ୍କ ବାକ୍ୟ ଦେଇ ନିଜର ଆତ୍ମିକ ଜୀବନକୁ ପରୀକ୍ଷା କରୁଅଛୁ, ଆତ୍ମିକ ଭାବରେ ବୃଦ୍ଧି ପାଉଅଛୁ। ପ୍ରଭୁଙ୍କ ରବ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଶୁଣିପାରୁଛୁ। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ପ୍ରଭୁ ଆମକୁ ସାହାଯ୍ୟ କରି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ ଏବଂ ଆପଣମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ଏହି କାର୍ଯ୍ୟକ୍ରମର ଅଂଶୀ ହେଇଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଲ। ପ୍ରଭୁ, ଏହି ସମୟରେ ନିଜ ନିଜକୁ ତୁମ ଚରଣରେ ରଖୁଛୁ। ଆମମାନଙ୍କ ସମସ୍ତ ଦୋଷ ତ୍ରୁଟିକୁ ତୁମ ଚରଣରେ ରଖୁଛୁ। ଦୟାକର ପ୍ରଭୁ, କ୍ଷମା ଦିଅ। ଆଗକୁ ବଢ଼ିବା ସମୟରେ ପ୍ରତିଟି ପାଦରେ ଯେପରି ତୁମର ବାକ୍ୟକୁ ଧରି ଆମେ ଚାଲିବୁ, କାରଣ ପ୍ରଭୁ ପ୍ରତିଦିନ ତୁମେ ଆମକୁ ବାକ୍ୟ ଦେଉଅଛ। ସେ ବାକ୍ୟ ଆମମାନଙ୍କର ଜୀବନ ଯେପରି ଆମେ କାର୍ଯ୍ୟରେ ବ୍ୟବହାର କରିବୁ। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କୁ ଯୋଗାଅ, ଯେପରି ବାକ୍ୟ ଗୁଡ଼ିକୁ ଆମେ ବୁଝିପାରିବୁ। ତମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର କାର୍ଯ୍ୟକ୍ରମରେ ତମେ ଏହି କଥା କୁହ। ତମର ଉପସ୍ଥିତି ଦେଇ ଉପସ୍ଥିତ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ଅନୁଗ୍ରହରୁ ଆମେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମରେ ଏକ ସହଭାଗିତା ପାଉଛୁ। ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଏକ ସୁନ୍ଦର ସହଭାଗିତା ମଧ୍ୟରେ ଆମେ ଅଛୁ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ଅଂଶୀ ହେଇଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ମୋହର ବଳ। ସଦାପ୍ରଭୁ ମୋହର ବଳ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 18 ଗୀତ ତାର 1 ପଦ। ଗୀତ ସଂହିତା 18 ଗୀତ ତାର 1 ପଦ ଲେଖାଯାଏ, ହେ ମୋହର ବଳ ସ୍ୱରୂପ ସଦାପ୍ରଭୁ, ମୁଁ ତୁମ୍ଭକୁ ପ୍ରେମ କରୁଥାଏ। ପୁନର୍ବାର ପଢ଼ିବାକୁ ଚାହେଁ, ହେ ମୋହର ବଳ ସ୍ୱରୂପ ସଦାପ୍ରଭୁ, ମୁଁ ତୁମ୍ଭକୁ ପ୍ରେମ କରୁଥାଏ। ଏହା ହେଉଛି ଦାଉଦଙ୍କର ବିଜୟ ସଙ୍ଗୀତ। ତାଙ୍କୁ ସଦାପ୍ରଭୁ ଶତ୍ରୁମାନଙ୍କ ହସ୍ତରୁ ଓ ସାଉଲଙ୍କ ହସ୍ତରୁ ଉଦ୍ଧାର କରିବା ଦିନ ସେ କ'ଣ କରୁଛନ୍ତି, ଏଇ ଗୀତଟି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲେଖୁଛନ୍ତି। ସିଏ ସଦାପ୍ରଭୁଙ୍କୁ ନିଜର ବଳ ସ୍ୱରୂପ ପରମେଶ୍ୱର ବୋଲି ସମ୍ବୋଧନ କରୁଛନ୍ତି ଏବଂ କହୁଛନ୍ତି, ମୁଁ ତୁମ୍ଭକୁ ପ୍ରେମ କରେ। ଆମେ ଭଲ ଭାବରେ ଜାଣୁ, ଦାଉଦ ଯେତେବେଳେ ବାଳକ ଥିଲେ, ସେତେବେଳେ ସେ ଜଣେ ମେଷପାଳକ ଥିଲେ। ନିଜ ପିତାଙ୍କର ମେଷ ଚରାଇବା ତାଙ୍କର ଦାୟିତ୍ୱ ଥିଲା। ସେହି ସମୟରେ ସେ ଅନେକ ବାଘ, ସିଂହ, ଭାଲୁକୁ ମାରିଛନ୍ତି। ଯେଉଁମାନେ ତାଙ୍କର ମେଷକୁ ଖାଇବାକୁ ଆସୁଥିଲେ, ସେହିପରି ହିଂସ୍ର ଜନ୍ତୁମାନଙ୍କୁ ସେ ମାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଗଲିଆତ ପରି ବୀରକୁ ମଧ୍ୟ ମାରିଛନ୍ତି। ଯଦି ଏ ସମସ୍ତ ବିଷୟ ଆମେ ଚିନ୍ତା କରୁ, ଜାଣିପାରୁଥାଉ ଯେ ଏ ସମସ୍ତ କାର୍ଯ୍ୟ ଏକ ଛୋଟ ବାଳକ ନିମନ୍ତେ ସହଜ ନଥିଲା। ତାପରେ ବଡ଼ ହେଲା ପରେ ମଧ୍ୟ ସାଉଲ ରାଜାଙ୍କ ଠାରୁ ରକ୍ଷା ପାଇବା ଏତେ ସହଜ ବିଷୟ ନଥିଲା। ତେଣୁ ଦାଉଦ ଏହି ସମସ୍ତ ବିଷୟକୁ ସ୍ମରଣ କରି କହୁଛନ୍ତି, ସଦାପ୍ରଭୁ ତୁମ୍ଭେ ମୋର ବଳ ସ୍ୱରୂପ। ଆଜି ଆମେ ମଧ୍ୟ ଅନେକ ପ୍ରକାରର କଷ୍ଟ ପରିସ୍ଥିତି ଦେଇ ଗତି କରିଥାଉ। ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଭିନ୍ନ ଭିନ୍ନ ସମୟରେ କଷ୍ଟ ପରିସ୍ଥିତି ଦେଇ ଗତି କରିଛୁ। ବ୍ୟକ୍ତିଗତ ସମସ୍ୟା, ପାରିବାରିକ ସମସ୍ୟା, ଅନେକ ସମୟରେ ଆମେ ନିରାଶ ହେଇଯାଉଛୁ, କ'ଣ କରିବା ବୁଝିପାରୁନଥାଉ। ସମସ୍ୟା ଗୁଡ଼ିକ ଆମ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଥାଏ। ଅନେକ ସମୟରେ ଆମେ ଚିନ୍ତା କରିଥାଉ, ଏପରି ସମସ୍ୟା ଆମ ଜୀବନରୁ କେବେ ଦୂର ହେବ।
ଏପରି ପରିସ୍ଥିତିରେ କ'ଣ କରିବା ଉଚିତ? ଦାଉଦଙ୍କର ଏହି ଗୀତକୁ ସ୍ମରଣ କରିବା। ନିରାଶ ହେବା ନାହିଁ, ହତାଶ ହେବା ନାହିଁ। ଦାଉଦଙ୍କ ପରି କହିବା, ପ୍ରଭୁ ତୁମ୍ଭେ ହିଁ ମୋର ବଳ। ଯଦି ସଦାପ୍ରଭୁ ଆମ ସହିତ ରହିବେ, ସଦାପ୍ରଭୁଙ୍କ ବଳ ଆମ ବଳ ସହିତ ମିଶିଯିବ, ଆମର ବଳ ସଦାପ୍ରଭୁଙ୍କ ବଳ ହେଇଯିବ। ପରମେଶ୍ୱର ଆମ ଦ୍ୱାରା କାର୍ଯ୍ୟ କରିବା ଆରମ୍ଭ କରିଥାନ୍ତି। କୌଣସି ପରିସ୍ଥିତି ଆମକୁ ନିରାଶ କରିପାରିବ ନାହିଁ। ଯଦି ସଦାପ୍ରଭୁଙ୍କ ବଳ ଆମ ସହିତ ମିଶିଯିବ, ତେବେ କୌଣସି ପରିସ୍ଥିତି ଆମମାନଙ୍କୁ ପରାସ୍ତ କରିପାରିବ ନାହିଁ, ଆମକୁ ନିରାଶ କରିପାରିବ ନାହିଁ। ଯେକୌଣସି ପରିସ୍ଥିତିର ଆମେ ସମ୍ମୁଖୀନ ହୋଇପାରିବା। ସେତେବେଳେ ପରମେଶ୍ୱର ଆମ ଦ୍ୱାରା କାର୍ଯ୍ୟ କରିବେ, ଆମେ ବିଜୟୀ ହେଉଥିବା। ଦାଉଦଙ୍କର ଏକ ପ୍ରାର୍ଥନାକୁ ଆମେ ସ୍ମରଣ କରିବା। ପ୍ରଥମ ବଂଶାବଳୀ ଯଦି ଆମେ ପାଠ କରୁ, 29 ପର୍ବ ତାର 12 ପଦରେ ଆମେ ଦେଖୁ, ଯେତେବେଳେ ରାଜା ସୋଲୋମନ ଜେରୁସାଲାମ ମନ୍ଦିର ନିର୍ମାଣ କରିବା ନିମନ୍ତେ ପ୍ରାରମ୍ଭ କଲେ, ସେତେବେଳେ ଅନେକ ସ୍ଥାନରୁ ଅନେକ ପ୍ରକାରର ଦାନ ଆସିଥିଲା। ଲୋକମାନେ ସ୍ୱେଚ୍ଛା ଦାନ ଦେବାକୁ ଲାଗିଲେ। ଏହା ଦେଖି ଦାଉଦ ଅତିଶୟ ଆନନ୍ଦ ହେଉଛନ୍ତି ଏବଂ ପ୍ରାର୍ଥନାରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ କହୁଛନ୍ତି, ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ, ଆଉ ତୁମ୍ଭେ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛ। ବଳ ଓ ପରାକ୍ରମ ତୁମ୍ଭର ହସ୍ତରେ ଅଛି, ପୁଣି ମହାନ କରିବାର ଓ ସମସ୍ତଙ୍କୁ ବଳ ଦେବାର ତୁମ୍ଭର ଇଚ୍ଛାଧୀନ। ଏହା ପ୍ରଭୁଙ୍କର ହସ୍ତାଧୀନ, ପ୍ରଭୁଙ୍କ ହସ୍ତରେ ଅଛି। ସେ କାହାକୁ ବଳ ଦେବେ ଆଉ କାହାକୁ ମହାନ କରିବେ। ଏଥିରୁ ଆମେ ଜାଣିପାରୁ କିପରି ସଦାପ୍ରଭୁ ତାଙ୍କର ନିକଟରେ ଲାଗି ରହିଥିବା ବ୍ୟକ୍ତିଙ୍କୁ ବଳ ପ୍ରଦାନ କରନ୍ତି। ଯେଉଁମାନେ ସଦାପ୍ରଭୁଙ୍କଠାରେ ଲାଗି ରୁହନ୍ତି, ସଦାପ୍ରଭୁ ସେମାନଙ୍କୁ ମହାନ କରନ୍ତି, ବଳବାନ କରନ୍ତି ଏବଂ ସମସ୍ତ ବିଷୟରେ ଯତ୍ନ ସଦାପ୍ରଭୁ ନିଅନ୍ତି। ଦାଉଦ ଅନେକ ଥର ଏହି ବିଷୟକୁ ଉଲ୍ଲେଖ କରିଛନ୍ତି। ଗୀତ ସଂହିତା 18 ପର୍ବ ତାର 32 ପଦରେ ମଧ୍ୟ ଆମେ ଦେଖୁ, ସେ କହୁଛନ୍ତି, ସେହି ପରମେଶ୍ୱର ବଳ ଦେଇ ମୋହର କଟି ବାନ୍ଧନ୍ତି ଓ ମୋହର ପଥ ସିଦ୍ଧ କରନ୍ତି। ଯେଉଁ ଯେଉଁ ସମୟରେ ଦାଉଦ ସମସ୍ୟାରେ ପଡ଼ିଲେ, ସଦାପ୍ରଭୁ ତାଙ୍କର କଟି ବାନ୍ଧିଲେ, ଅର୍ଥାତ୍ ତାଙ୍କୁ ବଳ ପ୍ରଦାନ କଲେ ଏବଂ ଦାଉଦଙ୍କର ସମସ୍ତ ପଥକୁ ସିଦ୍ଧ କଲେ। ସେହିପରି ଦେଖୁ, ମୋଶା ମଧ୍ୟ ଇସ୍ରାଏଲୀୟମାନଙ୍କୁ ନେଇ ସୁଫସାଗର ଅତିକ୍ରମ କରିବା ପରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇ ଗୀତ ଗାଉଛନ୍ତି, ଯାହା ଆମେ ଯାତ୍ରା ପୁସ୍ତକରେ ପାଇଥାଉ 15 ପର୍ବରେ। ଏବଂ 15 ପର୍ବ ତାର 2 ପଦ ଯେତେବେଳେ ଆମେ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ଆମ୍ଭେ ତୁମର ପ୍ରଶଂସା କରିବା, ସଦାପ୍ରଭୁ ଆମର ପରିତ୍ରାଣ ହୋଇଅଛନ୍ତି, କାରଣ ସଦାପ୍ରଭୁ ଆମର ବଳ ଓ ଗାନ। ମୋଶା ଗୀତ ଗାଉଛନ୍ତି ଯେ ଆମ୍ଭେ ତୁମର ପ୍ରଶଂସା କରିବା, ସଦାପ୍ରଭୁ ଆମର ପରିତ୍ରାଣ ହୋଇଅଛନ୍ତି, କାରଣ ସଦାପ୍ରଭୁ ଆମର ବଳ ଓ ଗାନ ଅଟନ୍ତି। ତେଣୁ ଆମକୁ ମଧ୍ୟ ସମସ୍ତ ପରିସ୍ଥିତିରେ ନିରାଶ ନ ହୋଇ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖି ଜୀବନ କାଟିବାର ଅଛି। ସେ ଆମମାନଙ୍କର ବଳ ଅଟନ୍ତି। ଆମେ ଅନେକ ସମୟରେ ଏହି ବିଷୟକୁ ଗୁରୁତ୍ୱ ଦେଇନଥାଉ। ସଦାପ୍ରଭୁଙ୍କ ସହିତ ଲାଗି ରହିବା ନିମନ୍ତେ ଆମେ ଅବହେଳା କରିଥାଉ। ତେଣୁ ଯିଶାଇୟ ଭବିଷ୍ୟତ ବକ୍ତା ଏକ ବିଶେଷ ବିଷୟ ଆମମାନଙ୍କୁ କୁହନ୍ତି। ଯିଶାଇୟ ତାର 52 ଅଧ୍ୟାୟ ଯଦି ଆମେ ପାଠ କରୁ, 1 ପଦରେ ଲେଖା ହେଇଛି, ଜାଗ ଜାଗ, ଆପଣା ବଳ ପରିଧାନ କର। ସଦାପ୍ରଭୁ ଯେ ବଳ, ତାଙ୍କୁ ପରିଧାନ କରିବାକୁ ହେବ। ସଦାପ୍ରଭୁଙ୍କୁ ପରିଧାନ କରିବାର ଅର୍ଥ ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଜୀବନ କାଟିବା, ଯେପରି ଦାଉଦ କରିଥିଲେ। ଗଲିଆତକୁ ମାରିବାକୁ ଯିବା ସମୟରେ ସେ ପିନ୍ଧିଥିଲେ ବିଶ୍ୱାସର ପୋଷାକ। ସେ ରାଜା ସାଉଲ ଦେଇଥିବା ଯୁଦ୍ଧର ପୋଷାକ ପରିଧାନ କରିନଥିଲେ, ପରିଧାନ କରିଥିଲେ ସଦାପ୍ରଭୁଙ୍କ ଉପରେ ଥିବା ବିଶ୍ୱାସର ପୋଷାକ।
ସେହିପରି ବିଶ୍ୱାସ ଆମର ଥିବାର ଅଛି। ସେପରି କରୁନଥିବାରୁ ଆମ ଦୁର୍ବଳ ହୋଇଯାଉଛୁ। ଆମେ ଅନେକ ସମୟରେ ଦୁର୍ବଳ ହେଇଯାଉଛୁ। ଅଳ୍ପ ସମସ୍ୟା ଆସିଲେ ମଧ୍ୟ ଆମେ ଭାଙ୍ଗି ପଡ଼ୁଛୁ। ଆମର ବଳ କ୍ଷୀଣ ହେଉଛି। ସଦାପ୍ରଭୁଙ୍କ ଉପରେ ବିଶ୍ୱାସ ନ ରଖି ଆମେ ଅନ୍ୟ ଉପରେ ବେଶୀ ବିଶ୍ୱାସ ରଖୁଛୁ। ସଦାପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉଛୁ। ଅନେକ ଅପରାଧ କରିଥାଉ, ଯାହାଦ୍ୱାରା ସଦାପ୍ରଭୁ ଯେ ଆମର ବଳ, ଏହା ଆମେ ଅନୁଭବ କରିପାରିନଥାଉ। ଦାଉଦଙ୍କ ଜୀବନରେ ମଧ୍ୟ ଏପରି ହେଇଥିଲା। ସେ ଯେତେବେଳେ ଅପରାଧ କଲେ, ସେ ନିଜେ ଦୁର୍ବଳ ହେଇଯାଇଥିଲେ। ତେଣୁ ଦାଉଦ କହୁଛନ୍ତି ଗୀତ ସଂହିତା 31 ଗୀତରେ 10 ପଦରେ, ମୋ ଅପରାଧ ସକାଶୁ ମୋର ବଳ କ୍ଷୀଣ ହେଉଅଛି ଓ ମୋହର ଅସ୍ଥି ସବୁ କ୍ଷୟ ପାଉଅଛି। ଆମେ ଯଦି ସଦାପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉ, ତେବେ ସଦାପ୍ରଭୁଙ୍କ ବଳ ଆମ ସହିତ ଲାଗି ରହେ ନାହିଁ, ଯାହାଦ୍ୱାରା ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉ ଏବଂ ସେହି ସମସ୍ୟାରେ ନିରାଶ ହୋଇ ଭାଙ୍ଗି ପଡ଼ିଥାଉ। ତେଣୁ ସ୍ମରଣରେ ରଖିବା, ସଦାପ୍ରଭୁ ଆମର ବଳ ସ୍ୱରୂପ ଅଟନ୍ତି। ଗୀତ ସଂହିତା 46 ଗୀତ ତାର 1 ପଦରେ ଲେଖାଯାଏ, କୋରହ ସନ୍ତାନମାନେ ଲେଖୁଛନ୍ତି, ପରମେଶ୍ୱର ଆମମାନଙ୍କ ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସର୍ବଦା ମନେ ରଖିବା ଏ ବିଷୟକୁ। ଦାଉଦ ଯେପରି କହୁଛନ୍ତି, ସଦାପ୍ରଭୁ ମୋର ବଳ, ଏବଂ କୋରହ ସନ୍ତାନମାନେ ମଧ୍ୟ ଲେଖନ୍ତି, ପରମେଶ୍ୱର ଆମମାନଙ୍କ ଆଶ୍ରୟ ବଳ ଆଉ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ତେଣୁ ଆମ ଜୀବନରେ ଯେତିକି ଦୁର୍ଦ୍ଦଶା ଆସୁ, ସମସ୍ୟା ଆସୁ, କଠିନ ପରିସ୍ଥିତି ଆସୁ, ଯଦି ସଦାପ୍ରଭୁ ଆମର ବଳ ହୋଇ ଆମ ସହିତ ଅଛନ୍ତି, ତେବେ କଦାପି ଆମେ କୌଣସି ପରିସ୍ଥିତିରେ ମଧ୍ୟ ନିରାଶ ହେବା ନାହିଁ, ହତାଶ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ବିଜୟୀ ଦେବେ। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଏକ ଶକ୍ତିଯୁକ୍ତ ବାକ୍ୟ ଆମମାନଙ୍କୁ ପ୍ରଦାନ କରିଛ ପ୍ରଭୁ, ଯେଉଁ ବାକ୍ୟ ଦ୍ୱାରା ଆମମାନେ ଉତ୍ସାହିତ ହୋଇ ଆମମାନଙ୍କର ବଳ ଆମେ ପାଇଥାଉ। ପ୍ରକୃତରେ ଆମମାନଙ୍କ ବଳ ତୁମେ ପ୍ରଭୁ। ତୁମେ ସଙ୍ଗରେ ରହିଲେ ଆମମାନଙ୍କର କୌଣସି ବିଷୟରେ ଅଭାବ ହେବ ନାହିଁ। ଆମ ଜୀବନରେ କୌଣସି ଦୁର୍ଦ୍ଦଶା ଆସିଲେ ମଧ୍ୟ ତମରି ବଳ ହିଁ ଆମକୁ ବିଜୟୀ ଦେବ ପ୍ରଭୁ। ଆମ ଜୀବନର ସମସ୍ତ ନିରାଶତା ଦୂର ହେବ। ଏହି ବିଶ୍ୱାସରେ ଜୀବନ କାଟିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର, ଆଶୀର୍ବାଦ କର ଏବଂ ଏହିପରି ଶିକ୍ଷା ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।